ଜେଲ୍ ଭିତରେ ହଠାତ୍ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ସେଥିପାଇଁ ତାଙ୍କୁ ରାତାରାତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ଅଲେଖ ଚନ୍ଦ୍ର ପହି ସୂଚନା ଦେଇଛନ୍ତି। ତେବେ ଏସ୍ପିଙ୍କ ସୂଚନା ମୁତାବକ, ବିଧାୟକ ଜଗଦ୍ଦେବ ଗତକାଲି ମଧ୍ୟରାତ୍ରିରେ ଅସୁସ୍ଥତା ଅନୁଭବ କରିଥିଲେ। ତୁରନ୍ତ ବାଣପୁର ମେଡିକାଲ ଅଧିକାରୀ ସବ୍ ଜେଲ୍ ଯାଇ ବିଧାୟକଙ୍କ ଚିକିତ୍ସା କରିବାରୁ ତାଙ୍କର ଏକାଧିକ ରୋଗ ଥିବା ଜାଣିବାକୁ ପାଇଥିଲେ। ତେବେ ବିଧାୟକଙ୍କର ଉଚ୍ଚ ରକ୍ତଚାପ ସାଙ୍ଗକୁ ମଧୁମେହ, ମୁଣ୍ଡ ବୁଲାଇ ହେବା ଏବଂ ଛାତି ଯନ୍ତ୍ରଣା ଆଦି ଥିବାର ମେଡିକାଲ ଅଧିକାରୀ ସମସ୍ତ ଯାଞ୍ଚ ପରେ ଜାଣିବାକୁ ପାଇଥିଲେ ଏବଂ ମେଡିକାଲ ଅଧିକାରୀଙ୍କ ପରାମର୍ଶରେ ବିଧାୟକଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବିଧାୟକ ଜେଲ୍ ଏବଂ ପୋଲିସ କର୍ମଚାରୀଙ୍କ କଡ଼ା ପ୍ରହରାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେଭଳି ବିଧାୟକ ସୁସ୍ଥ ହେବା ପରେ ପୁଣି ଥରେ ବାଣପୁର ସବଜେଲ୍ ଆସିବେ ବୋଲି କହିଛନ୍ତି ଏସ୍ପି। ତେବେ ଏ ଘଟଣାରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟେ ପଟେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ମଧ୍ୟ ସନ୍ଧ୍ୟାରେ ବାଣପୁର ସବଜେଲକୁ ପଠାଇ ଦିଆଯାଇଥିଲା। ତେଣୁ ଜେଲ୍ ଭିତରେ ଯେମିତି ଉଭୟ ବିଧାୟକ ଏବଂ ଆକ୍ରମଣକାରୀ ପୁଣି ଥରେ ମୁହାଁମୁହିଁ ନ ହୁଅନ୍ତି, ସେହି ଆଶଙ୍କାରେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏମିତି ଆଗୁଆ ପଦକ୍ଷେପ ନିଆଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.